ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ପରିଦର୍ଶନ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇର ଦୁଇ ଜଣିଆ ଟିମ୍। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିରରେ ମରାମତି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫନି ଯୋଗୁଁ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରରୁ ଏକ ବଡ଼ ସିଂହ ମୂର୍ତ୍ତି ଭାଙ୍ଗି ଖସି ପଡ଼ିଥିବା ବେଳେ ଲୁହା ଭାରା ଭାଙ୍ଗି ଅନେକ କାରୁକାର୍ଯ୍ୟ ନଷ୍ଟ ହୋଇଛି। ସେହିଭଳି ସିଂହଦ୍ୱାରରେ ଥିବା ଜୟ ବିଜୟ ମୂର୍ତ୍ତି ମଧ୍ୟରୁ ଜୟ ମୂର୍ତ୍ତି ଭାଙ୍ଗି ତଳେ ପଡ଼ିଥିବା ବେଳେ ଚାହାଣୀ ମଣ୍ଡପ ଭାଙ୍ଗି ରୁଜି ଯାଇଛି। ସେଭଳି କୋଣାର୍କ ଯାଇ ସ୍ଥିତି ପରଖିଥିଲେ ଏଏସ୍ଆଇ ଟିମ୍। ସେଠାରେ ବଡ଼ ଧରଣର କ୍ଷତି ହୋଇନଥିବା କୁହାଯାଇଛି। କେମିକାଲ କ୍ଲିନିଂ କାମ ପାଇଁ ଦିଆଯାଇଥିବା ଲୁହା ଭାରା କିଛି ଏପଟ ସେପଟ ହୋଇଯାଇଥିଲା, ତାକୁ ସଜଡ଼ା ଯାଇଛି। ଉପୁଡ଼ି ଯାଇଥିବା ଗଛକୁ ସଫା କରାଯାଇଛି। 2-3 ଦିନ ଭିତରେ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ଖୋଲାଯିବ ବୋଲି କୁହାଯାଇଛି। ପୁରାତନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଏବଂ କୋଣାର୍କର କ୍ଷୟକ୍ଷତି ଆକଳନ କରିବାକୁ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ପଠାଇବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଏହି ଟିମ୍ ଓଡ଼ିଶା ଆସିଛି।